ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଭକ୍ତିର ଭାବ ଜାଣେ ଜଗନ୍ନାଥ। ଆଗତ ନାଗତ ଅଚ୍ୟୁତ ବଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ବଳରାମ ଦାସ ତତ୍ତ୍ୱ ବଖାଣେ। ଏ ପଞ୍ଚସଖାଙ୍କର କଥା, ମାଳିକାର କଥା, ମାଳିକାର ତତ୍ତ୍ୱ କଥାକୁ ନେଇ ମାଳିକାର କଥାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପଞ୍ଚସଖାକୃତ କଳି ଭବିଷ୍ୟାନ୍ତ ମାଳିକାର କଥା, ଗୁପ୍ତ ଆଗତ ଭବିଷ୍ୟାନ୍ତ ମାଳିକାର କଥା ତର୍ଜମା କରିବା। ଶିଶୁ ଅନନ୍ତ କ'ଣ ସବୁ ଚିତ୍ର ପ୍ରଦାନ କରିଛନ୍ତି କଳି ଯୁଗକୁ ନେଇ, କଳିର ମଣିଷମାନଙ୍କୁ ନେଇ, କଳିର ଜୀବନଚର୍ଯ୍ୟାକୁ ନେଇ, ଆସନ୍ତୁ ଦେଖିବା। ମାଛ ମିଛ ଭରା କଥା ପରଦାରା ଆଗରେ ହେବ ପ୍ରବଳ, ଏବେ ପର ନିନ୍ଦା ଅପବାଦ ପରିହାସ ହେବ ମାତ୍ର ଏହି ଖେଳ। ମାଛ ମିଛ ଭରା କଥା ପରଦାରା ଆଗରେ ହେବ ପ୍ରବଳ, ଏବେ ପର ନିନ୍ଦା ଅପବାଦ ପରିହାସ ହେବ ମାତ୍ର ଏହି ଖେଳ। ସୁନ୍ଦର ଭାବରେ ଚିତ୍ରଟିଏ ଦେଲେ। ମାଳିକାର ପ୍ରଥମ ପଙ୍କ୍ତି କହିଲେ, ଚାରିଆଡ଼େ ମିଛର ଡିଣ୍ଡିମା ପିଟା ହେବ, ମିଛ ଚାରିଆଡ଼େ ମିଛର ବେପାର ଚାଲିବ, ସତର ମାତ୍ରା ଧୀରେ ଧୀରେ କମିଯିବ। ମିଛ ମିଛ ମିଛ, ସତର ଆଢୁଆଳରେ ମିଛ କଥା ସମସ୍ତେ କହିବେ, କେହି ସତ କହିବେନି। ସମସ୍ତେ ମିଛକୁ ଆଶ୍ରୟ କରି ନିଜ ଗୁଜୁରାଣ ମେଣ୍ଟେଇବେ। ସତ୍ୟ ଦୂରେଇ ଯିବ, ମିଛ ତାର କାୟା ବିସ୍ତାର କରିବ ଏବଂ ପର ନିନ୍ଦା ଅପବାଦ ପରିହାସ ହେବ ମାତ୍ର ଏହି ଖେଳ। ପରର ନିନ୍ଦା, ପରର ଅପବାଦ, ପରିହାସ, ୟାରି ଭିତରେ କଳି ଚାଲିବ। ପରନିନ୍ଦା ନର୍କେ ଯାଆନ୍ତି। ଯିଏ ଅନ୍ୟର ପରନିନ୍ଦା କରେ ସେ ନର୍କକୁ ଯାଏ ବୋଲି ଶାସ୍ତ୍ର କହେ, କିନ୍ତୁ ପରନିନ୍ଦା କଥା ସମସ୍ତେ କହିବେ, ଅନ୍ୟକୁ ପରିହାସ କରିବେ, ଅନ୍ୟର ପ୍ରଶଂସା ବଦଳରେ ଜଣେ ଜଣଙ୍କର ନିନ୍ଦା କରିବ। ଆଉ କ'ଣ କହିଲେ ନା ଅପବାଦ ଗାନ କରିବ। ମାଛ ମିଛ ଭରା କଥା ପରଦାରା ଆଗରେ ହେବ ପ୍ରବଳ, ପରନିନ୍ଦା ଅପବାଦ ପରିହାସ ହେବ ମାତ୍ର ଏହି ଖେଳ। ତ ଜୀବନଚର୍ଯ୍ୟା ଭିତରେ ଇଏ ଶବ୍ଦ ସବୁ କୋଉଠି ନା କୋଉଠି କଳିଯୁଗର ମଣିଷକୁ, କଳିଯୁଗର ଜୀବନଚର୍ଯ୍ୟାକୁ ବିସ୍ଥାପିତ କରିଛି, ତା ଭିତରେ ଆଲୋଡ଼ନ ସୃଷ୍ଟି କରିଛି। ପୁଣି କହିଲେ, ଚୁଗୁଲିଆ ଲୋକ ଚୁଗୁଲିରେ ଠିକେ ଆଗୁସାର ମାନ୍ୟ ତାଙ୍କୁ, ସୁଜନ ବଚନ ସତ୍ୟବାଦୀ ଜନ ଏମାନେ ହେବେ ପଛକୁ। ଚୁଗୁଲିଆ ଲୋକ ଚୁଗୁଲିରେ ଠିକେ ଆଗୁସାର ମାନ୍ୟ ତାଙ୍କୁ, ସୁଜନ ବଚନ ସତ୍ୟବାଦୀ ଜନ ଏମାନେ ହେବେ ପଛକୁ। ସୁନ୍ଦର ଭାବରେ ସେ କହିଲେ, ଚୁଗୁଲିଆ ଲୋକ ଯିଏ ଜଣଙ୍କର କଥା ନ ଶୁଣୁ ଆଉ ଜଣଙ୍କ ଆଗରେ କ୍ଷିପ୍ର ଗତିରେ ଗୋଟିଏ କଥାକୁ ଆଉ 10ଟି କଥା ଲଗେଇ ନେଇ କହିଦେଉଥିବେ। ଚୁଗୁଲିଆ ଲୋକ ଚୁଗୁଲିରେ ଠିକ, ଆଗୁସାର ମାନ୍ୟ ତାଙ୍କୁ, ତାଙ୍କୁ ଆଗୁଆ ନମସ୍କାର କରିବେ। ଯଦି ଜଣେ ଆସି ଆଉ ଜଣଙ୍କ କଥା ଆପଣଙ୍କ ଆଗରେ କହିଲା, ଆପଣ କହିବେ ଏ ଲୋକଟି ହେଉଛି ସବୁଠୁ ଭଲ ଲୋକ, ଯିଏ ମୋ ବିରୁଦ୍ଧରେ କହୁଥିବା ଲୋକର କଥା ଆସି ମୋ ଆଗରେ କହିଦେଲା। ଆଉ କିନ୍ତୁ ଆପଣଙ୍କୁ ଚିନ୍ତା କରିବା କଥା, ଜଣେ ଲୋକ ବିଶ୍ୱାସରେ ଆପଣଙ୍କ ବିରୁଦ୍ଧରେ ବି ହଉ ତା ଆଗରେ କହିଛି, ଯଦି ସେ ଲୋକ ସେ ଲୋକର କଥାକୁ, ବିଶ୍ୱାସର କଥାକୁ ଆପଣଙ୍କ ଆଗରେ ଆସି କହିଲା, ଆପଣ କହୁଥିବା କଥା ସେ ତା ଆଗରେ କାହିଁ ନ କହିବ? ଏ କଥାକୁ ଚିନ୍ତା କରିବାର ଅଛି। ଯଦି ଜଣେ ଆଉ ଜଣଙ୍କର କଥା ଆପଣଙ୍କ ପାଖରେ ଚୁଗୁଲି କରିପାରିଲା, ତାହେଲେ ଆପଣଙ୍କ କଥା ସେ କାହିଁ ଯାଇ ନ କହିପାରିବ? ଏ କଥା ଆମକୁ ଚିନ୍ତା କରିବାର ଅଛି। କିନ୍ତୁ ଶାସ୍ତ୍ର କହିଲେ, ମାଳିକା କହିଲେ, ଅନନ୍ତ ଦାସ କହିଲେ, ଚୁଗୁଲିଆ ଲୋକ ଚୁଗୁଲିରେ ଠିକ ଆଗୁ ସାର ମାନ୍ୟ ତାଙ୍କୁ, ତାଙ୍କୁ ଆଗ ମାନ୍ୟ କରିବେ। ସୁଜନ ବଚନ ସତ୍ୟବାଦୀ ଜନ ଏମାନେ ହେବେ ପଛକୁ। ଯିଏ ସୁଜନ, ସୁଜନ ବଚନ, ଯିଏ ସତ କଥା କହିବେ, ଯିଏ ସତ କଥା କହିବେ ତାଙ୍କୁ ପଛକୁ ପକେଇଦେବେ। ଯିଏ ଚୁଗୁଲିଆ ଲୋକ ଥିବେ, ମିଛରେ ପ୍ରଶଂସା କରିଥିବେ, ଅନ୍ଧାରିଆ କଥା କହୁଥିବେ, ସେମାନଙ୍କୁ ଆଗ ନମସ୍କାର କରିବେ, ସେମାନଙ୍କୁ ଆସନ ଦେବେ, ବସେଇବେ। ଇଏ ହେଉଛି କଳିଯୁଗର ଲକ୍ଷଣ, ଇଏ ହେଉଛି କଳିଯୁଗର ଚିତ୍ର। ଆମେ ତର୍ଜମା କରିବା ଦରକାର ମାନସିକ ସ୍ତରରେ ଯେ ପ୍ରକୃତରେ ମୁଖା ପିନ୍ଧା ମଣିଷ କିଏ, ଅସଲ ମଣିଷ କିଏ, ଅସଲ ସ୍ୱରୂପ କିଏ, ଆମ ପାଇଁ କିଏ ଭଲ, ଆମ ପାଇଁ କିଏ ଭେଲ। ଆମେ ଛୁଆବେଳେ ଚକୋଲେଟ୍ ଖାଇଲା ବେଳେ ଆମକୁ ପିଟିବା ଲୋକ ଦୁଇ ଜଣ ଥାନ୍ତି, ଜଣେ ବାପା ଆଉ ଜଣେ ମା। ଆଉ ସମସ୍ତେ ଆମକୁ ଚକୋଲେଟ୍ ଦିଅନ୍ତି, ସେ ଶ୍ରଦ୍ଧାରେ ହଉ କି ସ୍ନେହରେ ହଉ, କିନ୍ତୁ ବାପା ମା ଆମକୁ ପିଟନ୍ତି, କାରଣ ଚକୋଲେଟ୍ ଖାଇଲେ ଦାନ୍ତ ଭାଙ୍ଗିଯିବ, କୁର୍ମି ହେବ। ଠିକ୍ ସେମିତି ମିଠା ମିଠା କଥା କହୁଥିବା ସବୁ ମଣିଷ ଆପଣାର ନୁହନ୍ତି। ମାଠୁ ଅଧିକ ଭଲ ପାଉଥିବା ସ୍ତ୍ରୀ ଲୋକଟି ଡାହାଣୀ ହେଇଥାଏ। ମା ସ୍ନେହ, ମା ସ୍ନେହ। ମା ଗାଳି କଲେ ବି ସେ ମା। ଆଉ ଜଣେ ମିଛରେ ପ୍ରଶଂସା କଲେ, ଯିଏ ମିଛ ପ୍ରଶଂସାରେ ଭାସିଯାଏ, ନିନ୍ଦାରେ, ମିଛ ନିନ୍ଦାରେ ଅପସରିଯାଏ, ସେ ଜୀବନର ମଜା ପାଇପାରେନି। ଅତଃ ମିଛ ପ୍ରଶଂସାରେ ଉତ୍ଫୁଲ୍ଲିତ ହୁଅନ୍ତୁନି, ମିଛ ନିନ୍ଦାରେ ଆପଣ ନିଜକୁ ଛୋଟ କରିଦିଅନ୍ତୁନି। ଇଏ ହେଉଛି ଜୀବନର ସୂତ୍ର, ଯେଉଁ କଥା ମାଳିକା କହିଲେ, ଚୁଗୁଲିଆ ଲୋକ ଚୁଗୁଲିରେ ଠିକେ ଆଗୁ ସାର ମାନ୍ୟ ତାଙ୍କୁ, ଏବେ ସୁଜନ ବଚନ ସତ୍ୟବାଦୀ ଜନ ଏମାନେ ହେବେ ପଛକୁ। ଯିଏ ପ୍ରକୃତ ମଣିଷ, ଯିଏ ଆପଣଙ୍କ ଜୀବନକୁ ଆଲୁଅରେ ଭରିଦେବ, ସେ ମଣିଷମାନଙ୍କୁ ଚିହ୍ନି ଆପଣ ନିଜ ଜୀବନରେ ଅବସ୍ଥାପିତ କରନ୍ତୁ। ଯିଏ ଖରାପ ମଣିଷ ତାଙ୍କୁ ଦୂରେଇବା ଶିଖନ୍ତୁ, ଦୂରେଇବାକୁ ଚେଷ୍ଟା କରନ୍ତୁ। ପୁଣି କହିଲେ, କହି ଯେ ପାରିବ ମିଥ୍ୟାବାଦ ତର୍କ ସେମାନେ ଅତି ପଣ୍ଡିତ। ଆହା, ସେମାନେ ଅତି ପଣ୍ଡିତ। ଏବେ ଶାସ୍ତ୍ରଜ୍ଞ ଲୋକଙ୍କୁ ନିନ୍ଦା ଉପହାସ କରିବ ଦେଖି ବହୁତ। ଯିଏ ମିଛରେ ତର୍କ କରିପାରିବ, ବଡ଼ ପାଟି କରିପାରିବ, ମୁଁ ସବୁ ଜାଣିଛି ବୋଲି କହିପାରିବ, ତାକୁ ଅତି ପଣ୍ଡିତ ବୋଲି ସମସ୍ତେ ନମସ୍କାର କରିବେ, ପ୍ରଣାମ କରିବେ। କିନ୍ତୁ ଯିଏ ଶାସ୍ତ୍ରଜ୍ଞ ଲୋକ ହେଇଥିବେ ତାକୁ ଅନ୍ୟମାନେ ନିନ୍ଦା କରିବେ, ପରିହାସ କରିବେ, କିଛି ଜାଣିନି ବୋଲି କହିବେ। ଆପଣମାନେ ଜାଣିଥିବେ, ପ୍ରବଚକ ଆସିଥିବେ ଗାଁରେ ପ୍ରବଚନ ଦେଉଥିବେ, ପାଲାକାର ଆସିଥିବେ ପାଲା କରୁଥିବେ, କିଛି ସାଧୁ ଆସିକିରି ପ୍ରବଚନ ଦେଉଥିବେ, ମିଠା ମିଠା କଥା କହୁଥିବେ। ଦେଖିବେ ସବୁଠୁ ବଡ଼ ବାହାଦୁରିଆ ଲୋକ ଯାଇ ବସିବେ, କହିବ, କହିପାରିବ ରାମକୁ ଯେଉଁ ବାରିକ ଖିଅର କରିଥିଲା ସେ ବାରିକର ନାଁ କ'ଣ? ଆଜ୍ଞା, ଯିଏ ବେଦଜ୍ଞ ଲୋକ, ରାମାୟଣରେ ତ ଏଇ କଥା ନାହିଁ, ସେ କହିବେ କେଉଁଠୁ? ତ ସେ କହିବା ଆରମ୍ଭ କରେ, ଦେଖିଲ ମୁଁ ତାକୁ ତର୍କରେ ହରେଇଦେଲି। କେତେ ରାମାୟଣ ପଢ଼ି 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 ଜଣେ ଲୋକ ଆସିକିରି ପ୍ରବଚନ ଦେଉଛନ୍ତି, କିନ୍ତୁ ମୂର୍ଖ ଲୋକଟି ଗୋଟିଏ କଥା କହିଲା ଯେ ରାମଙ୍କୁ ଯିଏ ଖିଅର କରିଥିଲା ସେ ବାରିକର ନାଁ କ'ଣ, ସେ କହିପାରିଲେନି। ଅଥବା ସିଏ ମୂର୍ଖ ହେଇଗଲେ, ଇଏ ପଣ୍ଡିତ ହେଇଗଲେ। କଳିଯୁଗରେ ଇଏ ଲକ୍ଷଣ ହେବ, ଇଏ କଳିଯୁଗର ଲକ୍ଷଣ। ଯିଏ ମିଛ କଥା କହି, ତର୍କ କରି, ଅନ୍ୟକୁ ପରିହାସ କରି, ବଡ଼ ପାଟି କରି ନିଜ କଥାକୁ ଉପସ୍ଥାପନ କରିପାରିବ, ସିଏ ହେବ ପଣ୍ଡିତ। କିନ୍ତୁ ପ୍ରକୃତରେ ଯିଏ ଶାସ୍ତ୍ରଜ୍ଞ ହେଇଥିବ ସେ କ'ଣ ହେବ ନା ପରିହାସର ପାତ୍ର ହେବ, ତାକୁ ଅନ୍ୟମାନେ ପରିହାସ କରିବେ। ଯିଏ ପ୍ରକୃତ ଶାସ୍ତ୍ର କଥା କହିବ ତାକୁ ଲୋକ ପରିହାସ କରିବେ। ଯିଏ କହିବ ସତର୍କ ହେଇଯାଅ, ଅଧର୍ମ କରନି, ଧର୍ମ ଆଚରଣ କର, ଈଶ୍ୱର ଆରାଧନା କର, ତାକୁ କହିବେ ତୁ କ'ଣ ଜାଣିଛୁ କହିଲୁ, ଖାଇ ପିଇ ମୌଜ ମଜଲିସ କରି ମରିଗଲେ ଗଲା, ମୃତ୍ୟୁ ପରେ ଆଉ କିଏ ଦେଖିଛି? ଇଏ ଜୀବନରେ ମଜା ନେଇଯିବା ନା ଆଉ। କିନ୍ତୁ ଯିଏ ପ୍ରକୃତ ଗୂଢ଼ତତ୍ତ୍ୱ କହିବ, ଆରେ ଜୀବନ କହିଲେ ଇଏ 180-90 ବର୍ଷର କଥା ନୁହେଁ, ଜୀବନ କହିଲେ ଇଏ ଅନନ୍ତ ଯୁଗର କଥା। ଇଏ ଜନ୍ମରେ ତମେ ଯାହା କରୁଛ, ଯାହା କରିବାକୁ ଯାଉଛ, ଯାହା କରିକିରି ଆସିଛ, ଇଏ ସବୁ ସଂରକ୍ଷିତ। ଇଏ ପଞ୍ଚଭୂତର ଶରୀର ସିନା ପଞ୍ଚଭୂତରେ ମିଶିଯିବ, ତମ କର୍ମ କିନ୍ତୁ ସଂରକ୍ଷିତ ରହିବ। ଇଏ ଯେମିତି ଏ କଥା ସବୁ ଯେମିତି ଯିଏ ବୁଝେଇବ ତାକୁ ଲୋକ କ'ଣ କହିବେ ନା ମୂର୍ଖ କହିବେ। ଯେଉଁ କଥା ମାଳିକା କହିଲେ, କହି ଯେ ପାରିବ ମିଥ୍ୟାବାଦ ତର୍କ ସେମାନେ ଅତି ପଣ୍ଡିତ, ଆହା ସେମାନେ ଅତି ପଣ୍ଡିତ। ଏବେ ଶାସ୍ତ୍ରଜ୍ଞ ଲୋକଙ୍କୁ ନିନ୍ଦା ଉପହାସ କରିବେ ଦେଖି ବହୁତ। ଯିଏ ଶାସ୍ତ୍ରଜ୍ଞ ହେଇଥିବେ ତାକୁ ଲୋକ ଉପହାସ କରିବେ। ପୁଣି କହିଲେ, ବେଦ ବାକ୍ୟମାନ ବୁଝିବେ ଅଜ୍ଞାନ, ଆହା କଥା ପରା ଏକ ଧୃତ, ଆହା କଥା ପରା ଏକ ଧୃତ। ଏବେ ଗାରେଡ଼ି ମନ୍ତ୍ରରେ ସବୁ ଧର୍ମ ଅଛି ସାଧି କହିବେ ଜଗତ। ବେଦ ବେଦାନ୍ତ ଦର୍ଶନ ପଢ଼ି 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 ଅନେକ ଜ୍ଞାନକୁ ଆହରଣ କରି ଯିଏ ଅନ୍ୟମାନଙ୍କର କଥା କହୁଥିବ ତା କଥାକୁ ଲୋକ ଭୁଲିଯିବେ। ଯିଏ ମ୍ୟାଜିକ୍ କରୁଥିବ, ମ୍ୟାଜିକ୍ ଖଣ୍ଡେ ହାଡ଼ ରଖିଛି, ହାଡ଼କୁ କିଛି ମନ୍ତ୍ର ଫୁଙ୍କି ଦେଉଛି, ହାଡ଼ ଚାଲୁଛି। ଗୋଟେ ମନ୍ଦାର ଫୁଲ ଥୋଇ ଦେଉଛି, ମନ୍ଦାର ଫୁଲ ଭାଗ୍ୟ କହୁଛି, ମନ୍ଦାର ଫୁଲ ଡେଉଁଛି। କ'ଣ ନା ମନ୍ଦାର ଫୁଲ ଡେଉଁଛି। ଜଣେ ବନ୍ଧୁ ଥରେ ଆସିଥିଲେ, କହିଲେ ସାର୍ ଆପଣ ସବୁ କଥା କହିପାରନ୍ତି ଯେ ଆପଣ ସେ ମନ୍ଦାର ଫୁଲଟାକୁ, ସେ ଲୋକଟି ମନ୍ଦାର ଫୁଲ କ'ଣ ଗୋଟେ କହିଥିଲା, ମନ୍ଦାର ଫୁଲ ଡେଇଁଲା, ମୁଁ ଜାଣିଲି ମୋ ଗ୍ରହ ଖରାପ ବୋଲି। ଆଉ ମୁଁ କହିଲି ଆଉ କ'ଣ କରିପାରିଲା ନା, ଦୁଇଟା ହାଡ଼ ରଖିଦେଲା, ସେ ହାଡ଼କୁ କ'ଣ କହିଲା, ସେ ହାଡ଼ ଦୁଇ ଜଣ ଯାକ ଲଢ଼ାଲଢ଼ି ହେବା ଆରମ୍ଭ କଲେ। ଆଉ ମୁଁ କହିଲି ନାଇଁରେ ବାବା, ସେ ପାଠ ମୋତେ ଜଣା ନାହିଁ। ଅନେକ ଗ୍ରନ୍ଥ, ଅନେକ ବେଦ ବେଦାନ୍ତ ଶାସ୍ତ୍ର ପଢ଼ି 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 ଆପଣ ଯେତେବେଳେ ଜଣେ ଲୋକର ପ୍ରକୃତ ଆନାଲିସିସ୍ କରୁଥିବେ, ତାକୁ କିନ୍ତୁ ମ୍ୟାଜିକ୍ ଘାରିଥିବ। ଆପଣ ଜାଣିଲେ ସେ କାଗଜ ଉପରେ, କାଗଜରେ କାଗଜଟାକୁ ଦୀପରେ ରଖିଦେଲା, ତାପରେ ହାତ ବୁଲେଇ ଦେଲା, ଆପଣା ସେ ଲେଖା ବାହାରିଲା, ମୋ ଭାଗ୍ୟ ଭଲ ନାହିଁ ବୋଲି, ମୋ ଗ୍ରହ ଭଲ ନାହିଁ ବୋଲି। ମ୍ୟାଜିକ୍, ଯେଉଁ କଥାକୁ ଶହ ଶହ ବର୍ଷ ପୂର୍ବରୁ ଶାସ୍ତ୍ର କହିଛନ୍ତି। ବେଦ ବାକ୍ୟମାନ ବୁଝିବେ ଅଜ୍ଞାନ, କଥା ପରା ଏକ ଧୃତ, ଆହା କଥା ପରା ଏକ ଧୃତ। ଏବେ ଗାରଡ଼ି ମନ୍ତ୍ରରେ ସବୁ ଧର୍ମ ଅଛି ସାଧି କହିବେ ଜଗତ। ଗାରଡ଼ି ମନ୍ତ୍ର, ଗୁଣି ଗାରଡ଼ିରେ ସମସ୍ତେ ବିଶ୍ୱାସ ରଖିବେ, ବେଦ ବାକ୍ୟକୁ ଭୁଲିଯିବେ। ପୁଣି କହିଲେ, ନାନା ତାରାଙ୍କର ନାନା ତରକାରେ ପ୍ରାଣୀଙ୍କି ମାରିବେ, ଏବେ ଗାରେଡ଼ି ବିଦ୍ୟା ସ୍ୱାଧୀନ, ଆହା ଗାରେଡ଼ି ବିଦ୍ୟା ସ୍ୱାଧୀନ। ଏହିପରି ଲୋକ ସୁପୂଜା ପାଇବେ ସବୁଠାରେ ପରିମାଣ। ଇ ମାରଣ ମନ୍ତ୍ରରେ କଥା କହୁଛନ୍ତି। ପଞ୍ଚକର୍ମ ତନ୍ତ୍ର ଶାସ୍ତ୍ରରେ ଦେଖାଯାଏ ମୋହନ, ବଶୀକରଣ, ଉଚ୍ଚାଟନ, ତା ଭିତରେ ଗୋଟେ କର୍ମ ଆସେ ମାରଣ। ଅଳ୍ପ କିଛି ପଇସା ଲୋଭରେ ତାନ୍ତ୍ରିକମାନେ, ଗୁଣିଆମାନେ ମାରଣ ପ୍ରୟୋଗ କରିବେ। ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ସମ୍ମୋହନ ବିଦ୍ୟା ଅଛି, ବଶୀକରଣ ବିଦ୍ୟା ଅଛି, ଉଚ୍ଚାଟନ ବିଦ୍ୟା ଅଛି, ମାରଣ ବିଦ୍ୟା ବି ଅଛି। ଜଣକୁ ତନ୍ତ୍ର ମନ୍ତ୍ର ସାହାଯ୍ୟରେ ମୃତ୍ୟୁର ଦ୍ୱାର ଦେଶରେ ପକେଇ ଦିଆଯାଇପାରେ, ଯାହାର ପ୍ରମାଣ ଏ ଶାସ୍ତ୍ର ଦେଉଛନ୍ତି। ନାନା ତରକାରେ ପ୍ରାଣୀଙ୍କି ମାରିବେ, ଗାରଡ଼ି ବିଦ୍ୟା ସ୍ୱାଧୀନ, ଆହା ଗାରଡ଼ି ବିଦ୍ୟା ସ୍ୱାଧୀନ। ଆଚ୍ଛା, ଏହିପରି ଲୋକେ ସୁପୂଜା ପାଇବେ ସବୁଠାରେ ପରିମାଣ। ସବୁଠି ଏଇ ପ୍ରକାର ଲୋକ ହିଁ ପୂଜା ପାଇବେ। ଲୋକ ଭୟରେ ଭକ୍ତି କରିବେ, ଲୋକ ଭୟରେ ଭକ୍ତି କରିବେ, ଭୟରେ ଆରାଧନା କରିବେ, ଭୟରେ ପାଦ ଧୋଇବେ, ଭୟରେ ପୂଜା କରିବେ। ଯେଉଁମାନେ ତନ୍ତ୍ର ମନ୍ତ୍ର ଗାରଡ଼ି ବିଦ୍ୟାରେ ବିଶ୍ୱାସ ରଖି ଅନ୍ୟମାନଙ୍କର ଅମଙ୍ଗଳ ସାଧନା କରିବେ। ଯିଏ ମଙ୍ଗଳ କରିବ ତାକୁ ଲୋକ ପୂଜା କରିବେନି, ଯିଏ ଅମଙ୍ଗଳ ସାଧନା କରିବ ତାକୁ ଲୋକ ପୂଜା କରିବେ। ଯାହାର ପ୍ରମାଣ ରାଶି ରାଶି ପ୍ରମାଣ ଆପଣ ଅନେକ ଦିନ ତଳେ, କିଛି ଦିନ ତଳେ ସମଗ୍ର ଓଡ଼ିଶାରେ ଏ କଥାକୁ ନେଇ ଗୋଟେ ବିସମ୍ବାଦ ତିଆରି ହେଇଥିଲା ଏବଂ ଅନେକ ଭଣ୍ଡ ତପସ୍ୱୀ, ଅନେକ ଭଣ୍ଡ ସାଧକଙ୍କର ଆବିର୍ଭାବ ହେଇଥିଲା।
ଜେଲର ଚାରିକାନ୍ଥ ଭିତରେ, ଯେଉଁ କଥାକୁ ଶହ ଶହ ବର୍ଷ ତଳେ ଶିଶୁ ଅନନ୍ତ ନିଜେ ପ୍ରମାଣ କରିଛନ୍ତି। ପୁଣି କହିଲେ, ଏବେ ଶୂଦ୍ର କି ଚଣ୍ଡାଳୀ ଅନ୍ୟ ଜାତି କୂଳ କାହାରି ନୋହିବ ବାରି। ଶୂଦ୍ର କି ଚାଣ୍ଡାଳୀ ଅନ୍ୟ ଜାତି କୂଳ କାହାରି ନୋହିବ ବାରି, ବିପ୍ରମାନେ ଅତି ନ୍ୟୁନ ହୋଇଣ ତାହାଙ୍କୁ ଯେ ଥିବେ ଡରି। ଆପଣ ସେତେବେଳେ କ'ଣ ହେଉଥିଲା ନା, ବେଶ ପୋଷାକରୁ ଜାତି ନିର୍ଣ୍ଣୟ କରି ହେଉଥିଲା। ଯିଏ ଯେମିତି ବେଶ ଧାରଣ କରିଥିବ, ସେ ବେଶରୁ ଆପଣ ତାର ଦୂରରୁ ଦେଖିଲେ ତାର ଜାତି କ'ଣ ଆପଣ ଜାଣିନେବେ ଯେ ଇଏ ହେଉଛି ଏଇ ଜାତିର ଲୋକ। କିନ୍ତୁ ଯୁଗ ବଦଳିଛି, ଆଧୁନିକ ହେଇଛନ୍ତି ସମସ୍ତେ, ସମସ୍ତେ full pant shirt boot suit ମାରି ବାବୁ। ଅତଃ ଜାତି ଜଣାପଡ଼ିବନି, କାହାରି ଜାତି କ'ଣ ଆପଣ ଜାଣିପାରିବେନି। କହିପାରିବେ? ଆପଣ ଜଣକୁ ଦେଖି ଜାତି କହିପାରିବେ? କିନ୍ତୁ ଆପଣ ପଚାରନ୍ତୁ ଆପଣ ଜେଜେବାପାଙ୍କୁ, ଆପଣ ଅଜାଙ୍କୁ ପଚାରନ୍ତୁ, ଯେଉଁମାନେ ବୟସର ଅପରାହ୍ନରେ ଅଛନ୍ତି, ସିଏ କହିପାରିବେ ଯେ ତାଙ୍କ ସମୟରେ ଜଣକୁ ଦେଖିଲେ ତାର ଜାତି ନିର୍ଣ୍ଣୟ କରିହେଉଥିଲା। କିନ୍ତୁ ଏମାନଙ୍କ ଭିତରେ କେଉଁମାନେ ନ୍ୟୁନ ହେଇଯିବେ ନା, ବିପ୍ରମାନେ, ବ୍ରାହ୍ମଣମାନେ, ବ୍ରାହ୍ମଣ ଦେବତାମାନେ ଏମାନଙ୍କ ପାଖରେ ଛୋଟ ହେଇଯିବେ ଏବଂ ଏମାନଙ୍କୁ ଡରିକିରି ରହିବେ ବୋଲି ଶାସ୍ତ୍ର କହିଲା। ଶୂଦ୍ର କି ଚଣ୍ଡାଳୀ ଅନ୍ୟ ଜାତି କୂଳ କାହାରି ନୋହିବ ବାରି, ଆହା କାହାରି ନୋହିବ ବାରି, ଏବେ ବିପ୍ରମାନେ ଅତି ନ୍ୟୁନ ହୋଇଣ ତାହାଙ୍କୁ ଯେ ଥିବେ ଡରି। ବିପ୍ରମାନେ ଏମାନଙ୍କ ପାଖରେ ନ୍ୟୁନ ହୋଇ ଡରି ମରିକିରି ରହିଥିବେ। ପୁଣି କହିଲେ, ଯୁବତୀମାନେ ଯେ ଯାରା ପୁରୁଷରେ ଧରିଣ ଗରଭବାସ, ଯୁବତୀମାନେ ଯେ ଯାରା ପୁରୁଷରେ ଧରିଣ ଗରଭବାସ, କୂଳ କୁଟୁମ୍ବକୁ କଳଙ୍କ କରିବେ ବୁଲି କରି ନାନା ଦେଶ। ଯେଉଁ କଥା ମାଳିକା କହୁଛନ୍ତି, ଆମ ଆଗରେ ସେ କଥା ବାରମ୍ବାର ବାରମ୍ବାର ଉଦ୍ଭାସିତ ହେଉଛନ୍ତି। ଆମ ଦୃଶ୍ୟପଟରେ ସେ ଚିତ୍ରମାନ ସବୁବେଳେ ଦୃଶ୍ୟାୟିତ ହେଉଛନ୍ତି। ବିବାହ ପୂର୍ବରୁ ନାରୀମାନେ ଗର୍ଭବତୀ ହେବା, ଲିଭିଂ ଟୁଗେଦର, କୋର୍ଟ ଅନୁମତି ଦେଇଦେଲା, ଯାଅ। ଅପସଂସ୍କୃତିର ଇଏ ସୁନ୍ଦର ଶବ୍ଦଟିଏ। ଆମ ସଂସ୍କୃତି ଯେ ବିନାଶମୁଖୀ, ଏ କଥା ନିଶ୍ଚିତ ଭାବରେ କୁହାଯାଇପାରେ ଯେବେଠୁ ଲିଭିଂ ଟୁଗେଦରକୁ କୋର୍ଟ ଅନୁମତି ଦେଇଦେଇଛି, ଯାହାର ସ୍ପଷ୍ଟ ଚିତ୍ର କେତେ ଶହ ବର୍ଷ ପୂର୍ବରୁ ମହାପୁରୁଷ ଲେଖିଛନ୍ତି। ଯୁବତୀମାନେ ଯେ ଯାରା ପୁରୁଷରେ ଧରିଣ ଗରଭବାସ, ଆହା ଧରିଣ ଗରଭବାସ, କୂଳ କୁଟୁମ୍ବକୁ କଳଙ୍କ କରିବେ ବୁଲି କରି ନାନା ଦେଶ। ଚାରିଆଡ଼େ ବୁଲିବେ, ନାନା ଦେଶ ନାନା ଦେଶ ବୁଲିବେ। କାରଣ ଲିଭିଂ ରିଲେସନସିପ୍କୁ ପରା କୋର୍ଟ ପରମିସନ୍ ଦେଇଛି। ଆପଣ କ'ଣ କରିବେ, ମୁଁ କ'ଣ କରିବି, ସମାଜ କ'ଣ କରିବ? ଲିଭିଂ ରିଲେସନସିପ୍, ଯାରା ପୁରୁଷ ସହିତ ପରପୁରୁଷ ସହିତ ସମଗ୍ର ଦେଶ ବୁଲିବେ, କୂଳ କୁଟୁମ୍ବକୁ ଲଜ୍ଜା ଦେବେ। ଯିଏ ଦେଖିବ ତା ବାପାକୁ କହିବ କି ମାଆକୁ କହିବ, ଆରେ ତୋ ଝିଅକୁ ଦେଖିଥିଲି କାଲି, ସେ ପିଲା ସାଙ୍ଗରେ ବୁଲୁଥିଲା। ଆରେ ତୋ ଝିଅକୁ ଦେଖିଥିଲି କାଲି ପାର୍କରେ ବସିଥିଲା। ଆରେ ତୋ ଝିଅକୁ ଦେଖିଥିଲି କାଲି ବାଇକ୍ ପଛପଟେ ଯାଉଥିଲା। ବିଚରା ବାପା କ'ଣ କରିବେ, ମା କ'ଣ କରିବେ? କାରଣ ଆଜିକାଲି ଆମର ଗୋଟେ ଟ୍ରେଣ୍ଡ ହେଇଗଲାଣି ଯେ ଛୁଆ ପାଠ ପଢ଼ିବ, ତାପରେ ନିଜ ଭବିଷ୍ୟତ ସେ ନିଜ ଗଢ଼ିବ। ଆପଣ ଗୋଟେ ଝିଅକୁ ପଚାରିବେ ଯେ ମା, ତୁ କ'ଣ କରିବୁ? ନା ମୁଁ ପାଠ ପଢ଼ିକିରି ଆଗ ଚାକିରି କରିବି। ନା ଚାକିରି କରିବାର ଉଦ୍ଦେଶ୍ୟ? ନା କାଳେ ମୋ ବାହାଘର ପରେ ମୋ ସ୍ୱାମୀ ମୋତେ ଛାଡ଼ିଦେବ, କାଳେ ମୋର ଡିଭୋର୍ସ ହେଇଯିବ, ତାହେଲେ ମୁଁ କ'ଣ କରିବି? ଭାଗବତ କହିଲେ, ଏକଥା ଭୁଲିବେନି, କଳ୍ପନା ମୂଳେ କାଳ ଥାଇ ସେ କାଳ ପ୍ରାଣୀଙ୍କୁ ଦଂଶଇ। ଆପଣ ଯାହା କଳ୍ପନା କରିବେ, ସେ କଳ୍ପନା କାଳ ରୂପରେ ଆପଣଙ୍କୁ ଦଂଶନ କରିବ। କେବେ ବି ନିଜ ଜୀବନକୁ ନେଇ ଖରାପ କଳ୍ପନା କରନ୍ତୁ ନାହିଁ। ସବୁବେଳେ ବି ପଜିଟିଭ, ବି ପଜିଟିଭ। ସବୁବେଳେ ପଜିଟିଭ ଥିଙ୍କିଂ ଆଉ ପଜିଟିଭ ଥଟ୍ ଭିତରେ ନିଜ ଜୀବନକୁ, ନିଜ ମନକୁ ଆପଣ ଆବରିକିରି ଧରନ୍ତୁ। ଯଦି ଟିକେ ନେଗେଟିଭ ଥିଙ୍କିଂ ଆପଣ ମନ ଭିତରେ ଆଣିଲେ, ସେ ସମ୍ପୂର୍ଣ୍ଣ ଜୀବନଚର୍ଯ୍ୟାକୁ ନେଗେଟିଭ କରିଦେବ। ଆପଣଙ୍କର କଳ୍ପନା, ଇମାଜିନେସନ୍ can be true, ସତ ହେବ ନିଶ୍ଚିତ। ମୁଁ କହୁନି, ଭାଗବତ କହିଲେ, କଳ୍ପନା ମୂଳେ କାଳ ଥାଇ ସେ କାଳ ପ୍ରାଣୀକୁ ଦଂଶଇ। କଳ୍ପନା, ଇମାଜିନେସନ, ତା ମୂଳରେ କାଳ ବସିଛି ଏବଂ ସେଇ କାଳ ଦିନେ ନା ଦିନେ ପ୍ରାଣୀକୁ ଦଂଶନ କରିବ। ଯଦି ଗୋଟେ ଝିଅ କଳ୍ପନା କରୁଛି ଯେ ମୁଁ ଚାକିରି କାହିଁ କରିବି ନା, କାଳେ ମୋ ଶାଶୁଘର ଲୋକ ମୋତେ ଛାଡ଼ିଦେବେ, ମୋ ସ୍ୱାମୀ ମୋତେ ଡିଭୋର୍ସ ଦେଇଦେବ, ମୁଁ ତାହେଲେ ତ ବଞ୍ଚିଯିବି ନା। ଆରେ ପଜିଟିଭ୍ ହୁଅ, ମୋତେ ଗୋଟେ ଭଲ ଶାଶୁଘର ମିଳିବ, ମୋତେ ଗୋଟେ ବଢ଼ିଆ ସ୍ୱାମୀ ମିଳିବ। ବିନାଶ୍ରୟେନ ବର୍ତ୍ତନ୍ତି କବିତା ବନିତା ଲତା। ଗୋଟେ ନେଗେଟିଭ୍ ଆଉ ଗୋଟେ ପଜିଟିଭ୍, ଦୁଇଟା ପଜିଟିଭ୍ ହେଲେ ଲାଇନ୍ ଆସିବନି। ଗୋଟାକୁ ନେଗେଟିଭ୍ ହେବାକୁ ପଡ଼ିବ, ଗୋଟାକୁ ପଜିଟିଭ୍ ହେବାକୁ ପଡ଼ିବ। ଇଏ ଯେଉଁ ଧାରା ଆଗରୁ ଆମ ସଂସ୍କୃତିରେ ତିଆରି ହେଇଥିଲା, ଇଏ ଗୋଟେ ସୁସ୍ଥ ଜୀବନ ପାଇଁ, ଗୋଟେ ସୁସ୍ଥ ମାନସିକତା ପାଇଁ। ପୁରୁଷଟେ ଯିବ, ଖଟିକିରି ଆଣିବ, ନାରୀଟିଏ ତାକୁ ରାନ୍ଧିଦେବ, ତାକୁ ଖାଇବାକୁ ଦେବ ଏବଂ ସେ ଆନନ୍ଦରେ ତାକୁ ଭକ୍ଷଣ କରିବ। କିନ୍ତୁ ବର୍ତ୍ତମାନର ଟ୍ରେଣ୍ଡ ବଦଳି ଯାଇଛି। ଆମ ପାଖରେ ଟଙ୍କା ଅଛି, ଅର୍ଥ ଅଛି, କିନ୍ତୁ ସୁଖ ଅଛି ତ? ସ୍ତ୍ରୀ ଯିବେ, ସ୍ୱାମୀ ବି ଯିବେ। ଦିନ ସାରା ତମାମ ଦିନ ପରିଶ୍ରମ କରି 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 ଆସିବେ, ଘରେ ଛୁଆଟିଏ ଥିବ, ଛୁଆଟି ଧାଇମାର କୋଳରେ ଥିବ, ଛୁଆଟି ଘରେ ଥିବା କେୟାରଟେକରଙ୍କର ପାଖରେ ଥିବ, ନା ବାବାଙ୍କୁ ଦେଖିଲା ନା ମାଆକୁ ଦେଖିଲା। ଦିନ ସାରା କାମର ଟେନସନରେ ବାପା ମା ଉଭୟ ଆସିକି ଟାୟାର୍ଡ ହେଇକି ଶୋଇପଡ଼ିଲେ। ବେଳେବେଳେ ଛୁଆ ବାପା ମାଆଙ୍କୁ ଦେଖି ବି ପାରନ୍ତିନି। କ'ଣ ଅଛି ଏ ଜୀବନରେ? ଆଉ ଟିକେ ହାଇ ସୋସାଇଟିକି ଆପଣ ପଳାନ୍ତୁ। ସ୍ୱାମୀ ଲଣ୍ଡନରେ, ସ୍ତ୍ରୀ ଆମେରିକାରେ, ପୁଅ ଝିଅ ଜନ୍ମ ହେଲେ ହଷ୍ଟେଲରେ ରହିଲେ। ଏମିତି ଜୀବନ ଗଡ଼ି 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 ଚାଲିଲା। ଜୀବନ କହିଲେ କ'ଣ ନା ଆପଣଙ୍କ ବ୍ୟାଙ୍କରେ ଆକାଉଣ୍ଟରେ ବାଲାନ୍ସ ବଢ଼ୁଛି, 1 କୋଟି, 2 କୋଟି, 3 କୋଟି, 4 କୋଟି, 5 କୋଟି। ବୟସର ଅପରାହ୍ନ ବେଳକୁ ଆପଣ ପରସ୍ପର ପରସ୍ପରକୁ ଖୋଜିବେ, କିନ୍ତୁ ସେତେବେଳକୁ ଉପଭୋଗ କରିବା ପାଇଁ ବୟସ ନଥିବ। ଆପଣ କହୁଥିବେ, କେମିତି ଡାକିବି କାଳିଆ ସାଆନ୍ତ, ଏବେ ବୟସ ମୋ ଯାଏ ସରି। କେମିତି ଡାକିବି କାଳିଆ ସାଆନ୍ତ, ବୟସ ମୋ ଯାଏ ସରି। ଏବେ ଆୟୁଷ ଦୀପରୁ ତେଲ ସରିଗଲା, ଜଳୁନାହିଁ ପୂର୍ବ ପରି। ସେତେବେଳେ ଆପଣ କହିବେ ଯେ ବୟସ ସରିଗଲା, କିନ୍ତୁ ଯେମିତି ଦୀପ ଜଳୁଥିଲା ଆଉ ଜଳୁନି, ଦିକ୍ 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 ହେଇ ଜଳୁଛି, କେତେବେଳେ ଲିଭିଯିବ। ବେଳ ଥାଉ ବନ୍ଧ ବାନ୍ଧରେ କୁମର, ଏ ଜୀବନ ଅନିଶ୍ଚିତ। ଆଉ ବାଛି ନବ କଞ୍ଚା ରଖିବ ପାଚଲା, ଦେବଟି ଦାରୁଣ ଦୁଃଖରେ କୁମର, ଦେବଟି ଦାରୁଣ ଦୁଃଖ। ବେଳ ଥାଉ ବନ୍ଧ ବାନ୍ଧ, ବେଳ ସରିଗଲା ଆଉ ବେଳ ଆସିବନି। ଯେଉଁ ସମୟ ଆପଣଙ୍କ ପାଖରେ ଅଛି ସେ ସମୟକୁ ସୁରକ୍ଷିତ କରି ରଖନ୍ତୁ। ଯେଉଁ ସମୟ ଆପଣଙ୍କ ପାଖରେ ଅଛି ସେ ସମୟକୁ ବାନ୍ଧିକିରି ରଖନ୍ତୁ। ସମୟ ପଳେଇଲେ ଆଉ ମିଳିବନି, ସମୟ ପଳେଇଲେ ଆଉ ମିଳିବେନି। ଆପଣ ନିଜକୁ ସୁନ୍ଦର ବୋଲି ଭାବୁଛନ୍ତି, କେମିତି ସୁନ୍ଦର ହେଲେ? ଆପଣଙ୍କ ବୟସ ସରିଗଲେ ଆପଣଙ୍କୁ କେହି ସୁନ୍ଦର କହିବେ? ସୁନ୍ଦର ହେଉଛି ଆପଣଙ୍କ ବୟସ, ଆପଣଙ୍କ ଯୌବନ। ବୟସେ ଯୌବନେ ମର୍କଟି ରମ୍ୟା। ଯୌବନ ଯାହାକୁ ଛୁଇଁବ ସିଏ ସୁନ୍ଦର ଦେଖାଯିବ। ସିଏ ଫୁଲ ହଉ, ସେ ଫଗୁଣ ହଉ, ସେ ମଣିଷ ହଉ, ସେ ସିଂହ ହଉ, ସେ ମାଙ୍କଡ଼ ହଉ, କେଉଁ ବି ପ୍ରାଣୀ ହୁଅନ୍ତୁ, ବୟସ ସରିଗଲେ ଆପଣଙ୍କୁ କେହି ଛୁଇଁବେନି। ତେଣୁକରି ବୟସର ଆନନ୍ଦ ନେବାର ଅଛି। ସଂସ୍କୃତି, ଆମ ସଂସ୍କୃତି ମହାନ ସଂସ୍କୃତି। ଆମ ସଂସ୍କୃତି ଜୀବନ ଜିଇଁବାର କଥା କହେ, ଆମ ସଂସ୍କୃତି ଜୀବନକୁ ଅନୁଭବ କରିବାର କଥା କହେ। ଅର୍ଥ ସର୍ବସ୍ୱ ନୁହେଁ, ଆମ ସଂସ୍କୃତି ହେଉଛି ଜୀବନ ସର୍ବସ୍ୱ। ସମସ୍ତେ ଜୀବନ ସର୍ବସ୍ୱ ହୁଅନ୍ତୁ, ଅନୁଭବ ସର୍ବସ୍ୱ ହୁଅନ୍ତୁ। ଏଇ କଥା ସହିତ ଆଜିର ମାଳିକା କଥାକୁ ଏଇଠି ରଖୁଛି। ପୁଣି ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ। ଆପଣମାନଙ୍କୁ ଭଲ ପାଇବାକୁ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ନିଅନ୍ତୁ, ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ବିଦାୟ ଦିଅନ୍ତୁ, ନମସ୍କାର।